ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ 28 ଫେବୃଆରୀ ସୁରେନ୍ଦ୍ର ସାଏଙ୍କର ବଳିଦାନ ଦିବସକୁ ଏଇ ଯେଉଁ ବାଇକ୍ ର୍ୟାଲି ଆରମ୍ଭ ହୋଇଛି, ଏଇ ବାଇକ୍ ର୍ୟାଲିରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କୃଷକ ପ୍ରତିନିଧିମାନେ ଆସିକରି ଯୋଗ ଦେଉଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ତିନୋଟି କଳା ଆଇନକୁ ନେଇ ଦେଶବ୍ୟାପୀ କୃଷକମାନଙ୍କର ଆନ୍ଦୋଳନ ଦୁର୍ବାର ରୂପ ଧାରଣ କରିସାରିଛି, ଓଡ଼ିଶାରେ ବି କୃଷକମାନଙ୍କର ଚେତନା ଏବଂ ଏକତା ପ୍ରତିଷ୍ଠା କରିବା ପାଇଁ ଏହି ବାଇକ୍ ର୍ୟାଲିର ଆୟୋଜନ କରାଯାଇଛି। ଏବଂ ଓଡ଼ିଶାରେ ଓଡ଼ିଶା ସରକାର ବି ଯେଉଁ ତିନୋଟି କଳା ଆଇନକୁ ଲାଗୁ କରିବା ପାଇଁ ଅର୍ଡ଼ିନାନ୍ସ ଜାରି କରିଛନ୍ତି, ସେଇ ଅର୍ଡ଼ିନାନ୍ସକୁ ସେ ରଦ୍ଦ କରନ୍ତୁ ଆଉ ଓଡ଼ିଶାର ବିଧାନସଭାରେ, ଚଳିତ ବିଧାନସଭାରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ ଓଡ଼ିଶାର କୃଷକମାନଙ୍କ ସୁରକ୍ଷା ପାଇଁ। ଆଉ ରାଜ୍ୟ ସାରା ଯେଉଁ ମଣ୍ଡିମାନଙ୍କରେ ଧାନ ଅବିକ୍ରି ଅବସ୍ଥାରେ ପଡ଼ି ରହିଛି, ତାକୁ ଏମ୍ଏସ୍ପିରେ କିଣନ୍ତୁ। ଏହିସବୁ ଦାବିକୁ ନେଇ ଓଡ଼ିଶା ସାରା କୃଷକମାନଙ୍କର ଏକତା ଏବଂ ଲଢ଼େଇକୁ ଆଗକୁ ନେବା ପାଇଁ ଆମମାନଙ୍କର ଏହି ଯାତ୍ରାର ଉଦ୍ଦେଶ୍ୟ। ସମ୍ବଲପୁରରୁ ଆରମ୍ଭ ହୋଇଛି। ଆମେମାନେ ଗତ 3 ଦିନ ଧରି ବିଭିନ୍ନ ଜିଲ୍ଲା ଦେଇ ଆସିଲା ପରେ ଆଜି ପିଏମ୍ଜି ଛକରେ ଆମର ସମାପନ କାର୍ଯ୍ୟକ୍ରମ।
କୃଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ସମ୍ବଲପୁରରୁ ହଜାର ହଜାର ସଂଖ୍ୟାରେ ବାଇକ୍ ଦ୍ୱାରା ଶୋଭାଯାତ୍ରା ବାହାରି ବର୍ତ୍ତମାନ ରାଜଧାନୀର ପିଏମ୍ଜି ଛକରେ ସେମାନେ ପହଞ୍ଚିଛନ୍ତି। କୃଷକମାନଙ୍କର ଦୀର୍ଘ ଦିନର ଯେଉଁ ଧାନ ଗୁଡ଼ିକ ବିକ୍ରି ହୋଇପାରୁନି, ଅବ୍ୟବସ୍ଥା ମଧ୍ୟରେ ମଣ୍ଡିରେ ମାସ ମାସ ଧରି ପଡ଼ି ରହୁଛି। ଉପଯୁକ୍ତ ପରିମାଣରେ ଏମ୍ଏସ୍ପି ପ୍ରାଇସ୍ ସରକାର ଲାଗୁ କରିପାରୁନାହାନ୍ତି, ଯାହାଦ୍ୱାରା ତାଙ୍କର ସମସ୍ୟା ରହିଛି। ଆଉ ଏ ଦିଗରେ ସରକାର କେତେ ଯତ୍ନବାନ ହେଉଛନ୍ତି, ଦେଖିବାକୁ ଆଗକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜନ୍ମଜୟ, ବିବିଏମ୍ ଟିଭି।